ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମ ମେରୁଦଣ୍ଡ। ହେଲେ ଯଦି କୌଣସି ଆଘାତ ହେଉଛି, କୌଣସି ଦୁର୍ଘଟଣା ହେଉଛି କିମ୍ବା ଯଦି ମେରୁଦଣ୍ଡରେ କୌଣସି ସମସ୍ୟା ଦେଖାଦେଉଛି, ସେଇ କେସ୍ରେ ବେଳେବେଳେ ଆପଣ ଶୁଣିଥିବେ ସ୍ପାଇନ୍ ସର୍ଜନ ମାନେ ସର୍ଜରୀ କରିବା ପାଇଁ ଆବଶ୍ୟକତା ଥିବା କଥା କହିଥାନ୍ତି। କିନ୍ତୁ କମ୍ପ୍ଲିକେସନ୍ ରେଟ୍ କ'ଣ କେମିତି ଆପଣ ଜାଣିବେ? ଏବେ ତ ବହୁତ ଗୁଡ଼ିଏ ଆଡ଼ଭାନ୍ସ ପ୍ରୋସେସ୍ ଆଭେଲେବୁଲ୍ ହେଲାଣି ସ୍ପାଇନ୍ ସର୍ଜରୀର। କିପରି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କରାଯାଏ, କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି ନାହିଁ, କେତେ ଦିନରେ ଆପଣ ନର୍ମାଲ ହୋଇପାରିବେ, ଆପଣଙ୍କ ନର୍ମାଲ ଲାଇଫ୍ ଜିଇପାରିବେ, ସେ ସବୁ ନେଇକି ଆଜି ଆମେ କରିବା ମାଇ ଡକ୍ଟରରେ ଆଲୋଚନା। ସ୍ପାଇନ୍ ସର୍ଜରୀ ହେଲେ ନର୍ମାଲି ଆମ ମନରେ ଗୋଟେ ଧାରଣା ରହିଛି କି ଆମର ଖୁବ୍ ଜଲ୍ଦି ଆମେ ସୁସ୍ଥ ହୋଇପାରିବା ନାହିଁ। ଆମେ ଯେମିତି ସ୍ୱାଭାବିକ ଭାବରେ ଆମର କାମ ଚାଲୁଥିଲା, ଯେମିତି ଭାବରେ ଆମେ ଆକ୍ଟିଭିଟି ରହୁଥିଲା ଆମର, ସେସବୁ ସ୍ୱାଭାବିକ ହୋଇପାରିବ ନାହିଁ। ହୁଏତ କମ୍ପ୍ଲିକେସନ୍ ଅଧିକ ନଜରକୁ ଆସିପାରେ, ସ୍ପାଇନ୍ ସର୍ଜରୀ କ୍ଷତିକାରକ ବି ହୋଇପାରେ, କିନ୍ତୁ ବେଳେବେଳେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଜରକୁ ଆସିପାରେ। ଏସବୁ ଛୋଟ ଛୋଟ ଡାଉଟ୍ ଆମ ମନରେ ବହୁତ ଗୁଡ଼ିଏ ରହିଛି। ସେସବୁ ଡାଉଟ୍କୁ ଆଜି କ୍ଲିୟର କରିବାକୁ ଚେଷ୍ଟା କରିବା। ତା ସହିତ ଯେଉଁ ସବୁ ଆଡ଼ଭାନ୍ସ ପ୍ରୋସେସ୍ ଆମ ପାଖରେ ଅଛି, ଯେଉଁ ସବୁ ଆଡ଼ଭାନ୍ସ ସର୍ଜରୀର ପ୍ରୋସିଡିଓର ଅଛି, ସେସବୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ଅର୍ଥୋପେଡିକ୍ ଏବଂ ସ୍ପାଇନ୍ ସର୍ଜନ କନସଲଟାଣ୍ଟ ଡକ୍ଟର କାଶୀନାଥ ସ୍ୱାଇଁ। ଅଧିକ ଆଲୋଚନାକୁ ସ୍ୱାଗତ କରିବା ସାର୍ଙ୍କୁ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ।
ନମସ୍କାର।
ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଯେତେବେଳେ ମୁଁ ମେରୁଦଣ୍ଡ ସମସ୍ୟା କଥା କହୁଥିଲି, ମେରୁଦଣ୍ଡ ସମସ୍ୟା କାହିଁକି ହୁଏ, କେଉଁ ପରି ଭାବରେ ତାର ଲକ୍ଷଣ ସାମ୍ନାକୁ ଆସିଥାଏ, ଟିକେ ସେ ନେଇକି ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ।
ଆମେ ଆଜି ଡିସ୍କସନ୍ କରିବା ଆଗରୁ ଜାଣିବା ଯେ ମେରୁଦଣ୍ଡର ସମସ୍ୟା ୱାର୍ଲଡରେ ଗୋଟେ ଲିଡ଼ିଂ କଜ୍ ଅଫ୍ ଡିସେବିଲିଟି। ତ ଏତେ ପ୍ରୋବ୍ଲେମ୍ କରୁଛି ଲୋକଙ୍କୁ, ତାହେଲେ ତାଙ୍କର କ'ଣ ନର୍ମାଲ ଡେଲି ଲାଇଫ୍ ଆକ୍ଟିଭିଟି ବହୁତ ହ୍ୟାମ୍ପର ହେଉଛି। ତ ଆମକୁ ଟିକେ ନର୍ମାଲ ଆନାଟୋମି ଜାଣିବାର ଅଛି ଯେ ଆମର ଏଠି ବ୍ରେନ୍କୁ ଆମେ ଯଦି କମ୍ପ୍ୟୁଟର ଭାବିବା ଯେ ସ୍ପାଇନାଲ ଯେଉଁ କର୍ଡ଼ ସେଟା ହେଉଛି ଗୋଟେ କେବଲ୍, ଆଉ କେବଲ୍ରୁ ଯେଉଁ ୟେଲୋ ୟେଲୋ ପୋର୍ସନ୍ ବାହାରୁଛନ୍ତି ଯେଉଁ ନର୍ଭ ଗୁଡ଼ା, ସେଟା ହେଉଛି ୱାୟାର ଟାଇପ୍ର। ସେଇ ବ୍ରେନ୍ରୁ ଯେଉଁ ଇନଫର୍ମେସନ୍ଟା ପ୍ରୋସେସ୍ ହେଉଛି, ତ ସ୍ପାଇନାଲ କର୍ଡ଼ ସେଇ ଇନଫର୍ମେସନ୍ କ୍ୟାରି କରୁଛି, କ୍ୟାରି କରିକି ନର୍ଭ ମାଧ୍ୟମରେ ଆମର ଡିଭାଇସ୍ ଯେଉଁଟା ହେଉଛି ମସଲ୍ ବା ଡିଫରେଣ୍ଟ ଅର୍ଗାନ୍ ସେଗୁଡ଼ାକୁ ସପ୍ଲାଏ କରୁଛି। ତ ଆମର ଏଇ ଯେ ସ୍ପାଇନାଲ କର୍ଡ଼, ଆଉ ସ୍ପାଇନାଲ କର୍ଡ଼ରେ ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ଆମର ସବୁ ୱାୟାର ଯେଉଁ ଇନଫର୍ମେସନ୍ ସେଇଟା ବି ଠିକ୍ସେ ଯିବ ନା। ତ ଆମକୁ ସେଇ ସ୍ପାଇନାଲ କର୍ଡ଼କୁ ଆମକୁ ପ୍ରୋଟେକ୍ଟ କରୁଛି ଡିଫରେଣ୍ଟ ଆମର ବୋନି କଲମ୍, ଯେଉଁଟାକୁ ଆମେ ମେରୁଦଣ୍ଡ କହୁଛୁ। ତ ସେଇଟା ଆମେ ଦେଖିବା ଯେ ସର୍ଭାଇକାଲରେ 7ଟା ବୋନ୍ ଅଛି, ଆଉ ଥୋରାସିକ୍ରେ 12ଟା ବୋନ୍, ଆଉ ଲମ୍ବରେ 5ଟା ବୋନ୍ ମିଶିକିରି ସ୍ପାଇନାଲ କଲମ୍ ଯେଉଁ ତିଆରି କରୁଛନ୍ତି ସେଇଟା ଆମର ସ୍ପାଇନାଲ କର୍ଡ଼କୁ ପ୍ରୋଟେକ୍ଟ କରୁଛି। ତ ଆର ଡିଫରେଣ୍ଟ ଡିଫରେଣ୍ଟ କାରଣ ଥାଏ। ଆମ ଯଦି ମେରୁଦଣ୍ଡର ସମସ୍ୟା ଡିଫରେଣ୍ଟ ଡିଫରେଣ୍ଟ ଏଜ୍ରେ ହେଉଛି ଏବଂ ତାର ମଲ୍ଟି ଫ୍ୟାକ୍ଟର ଥାଏ। ତ ଆପଣ ଦେଖିବେ ମୋଷ୍ଟ କମନ୍ କଜ୍ ହେଉଛି ତାର ମସ୍କୁଲାର ଯେମିତି ରକା ପଡ଼ିଯାଏ ଯେଉଁ କୁହନ୍ତି, ତ ମସ୍କୁଲାର ଯେଉଁ ଲୋକାଲ ଯେଉଁ ପେନ୍ ହୁଏ ତା ପାଇଁ ପେନ୍ ହେଇଥାଏ। ତ ସେଇଟା ହେଉଛି ଟେମ୍ପୋରାରୀ, ଏଇଟା ଆପଣ କିଛି ଦିନ ଭିତରେ କ୍ଲିୟର ହେଇଯାଏ। କିଛି କିଛି ପ୍ରୋବ୍ଲେମ୍ ଥାଏ ଯେଉଁମାନେ ଆପଣ ଛୋଟ ପିଲାଙ୍କର ବି ଦେଖାଯାଏ, ଜନ୍ମଗତ ତ୍ରୁଟି କାରଣରେ ବି ଆପଣ ବ୍ୟାକ୍ ପେନ୍ ହେଇଥାଏ, ସାଇଡ଼୍ ବେଣ୍ଡିଂ ହେଇଯାଏ କିଛି କିଛି ପିଲାଙ୍କର, ସେଟାକୁ ସ୍କୋଲିଓସିସ୍ କୁହନ୍ତି, ବା ଆଡୋଲେସେଣ୍ଟ ପପୁଲେସନରେ ତାର ଫରୱାର୍ଡ଼ ବେଣ୍ଡିଂ ହେଇଯାଏ ବେଶୀ ଭର୍ଟିବ୍ରା, ତାକୁ ସେଟାକୁ କାଇଫୋସିସ୍ କୁହନ୍ତି, ତା ପାଇଁ ବ୍ୟାକ୍ ପେନ୍ ହେଇଯାଏ। ଆଉ ଆପଣ ଏବେ ଆମର ଯେଉଁ ଲାଇଫଷ୍ଟାଇଲ୍ ହେଇଗଲାଣି, ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ତା ପାଇଁ ବି ଆମର ବ୍ୟାକ୍ ପେନ୍ ହେଉଛି। କାହିଁକିନା ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆମ ଓବେସିଟି ବଢ଼ୁଛି।
ଆଜ୍ଞା।
ଓବେସିଟି ବଢ଼ିଲେ ଆମର ଯେଉଁ ସେଣ୍ଟର ଅଫ୍ ଗ୍ରାଭିଟି ବଡ଼ିର ସେଟା ଆଗକୁ ପଳେଇଗଲା। ଆଗକୁ ପଳେଇଗଲେ ଆପଣ ଦେଖିବେ ସ୍ପାଇନ୍ର ଯେଉଁ ଲମ୍ବା ଲର୍ଡୋସିସ୍ ଯେଉଁ ରହୁଛି, ଲମ୍ବା ଲର୍ଡୋସିସ୍ ଯେଉଁଟା ରହୁଛି ଆର୍ଚଟା, ସେଟା ଆହୁରି ବଢ଼ିଯାଉଛି। ତ ବଢ଼ିଲା ପରେ ଆମର ଯେଉଁ ଡିସ୍କ ଆଉ ଯେଉଁ ବୋନି ଇଏ କମ୍ପ୍ଲେକ୍ସ ଅଛି ତାପରେ ଲୋଡ଼୍ ପଡ଼ୁଛି, ତାହେଲେ ବ୍ୟାକ୍ ପେନ୍ଟା ହେଉଛି। ତା ସାଙ୍ଗରେ ଓବେସିଟି, ତାପରେ ଆପଣ ଯେଉଁ ପିଲାମାନେ ଯେଉଁ ସ୍କ୍ରିନ୍ ଟାଇମ୍ ବଢ଼ିଗଲାଣି, ଆମର ଲ୍ୟାପଟପ୍ ଦେଖିବା, ମୋବାଇଲ୍ ଦେଖିବା, ତା ପାଇଁ ବି ଆମର ସବୁବେଳେ ଆଗକୁ ନଉଛୁ, ତା ପାଇଁ ବ୍ୟାକ୍ ପେନ୍ ରହୁଛି। ତାପରେ ପଶ୍ଚର କରେକ୍ସନ୍ କରୁନୁ, ଯେଉଁ ଆମେ ସିଧା ହେଇ ବସୁନୁ, ଆଉ ହେଭି ବ୍ୟାଗ୍ ନେଉଛୁ, ଛୋଟ ଛୋଟ ପିଲାମାନେ ହେଭି ବ୍ୟାଗ୍ ନେଉଛନ୍ତି, ଓଭରୱେଟ୍ ବ୍ୟାଗ୍, ତା ପାଇଁ ବ୍ୟାକ୍ ପେନ୍ ହେଉଛି।
ବିଲକୁଲ।
ଆଉ IT professional ଆମର ଯେଉଁ, ଆଉ ଇଭେନ୍ ଆମେ ବି ଯେଉଁ ସିଟିଂ ଜବ୍ କରୁଛୁ 9 to 5, long sitting job କଲେ ବି ତାର ପ୍ରେସର ପଡ଼େ ସ୍ପାଇନ୍ ଉପରେ, ତା ପାଇଁ ବି ବ୍ୟାକ୍ ପେନ୍ ହୁଏ। ତାପରେ ଆମେ ଆଜିକାଲି ମ୍ୟାକ୍ସିମମ୍ ଲୋକ ସବୁ ଏସିରେ ରହୁଛୁ, ଏସି ଘରେ ରହୁଛୁ, ତ ଆମେ ସନ୍ ଏକ୍ସପୋଜର୍ ହେଉନି।
ଆଜ୍ଞା।
ସନ୍ ଏକ୍ସପୋଜର୍ ନହେଲା ବେଳକୁ ଆମର ଭିଟାମିନ୍ ଡି ଡେଫିସିଏଣ୍ଟ ରହୁଛି। Vitamin D deficient one of the common cause of back pain. ତା ସାଙ୍ଗରେ ଆମର ଦେଖିବା ବାର୍ଦ୍ଧକ୍ୟ ବୟସ୍କ ହେଲେ ବି, ମହିଳା ବା ପୁରୁଷ ଯିଏ ବି ହଉ, ତାଙ୍କ ବୟସ ହେଲେ ବି ତାଙ୍କର ଅଷ୍ଟିଓପୋରୋସିସ୍ ହୁଏ। ବୋନ୍ର ଡେଫିସିଏଣ୍ଟ, ବୋନି ଆବଜର୍ପସନ୍ କ୍ୟାଲସିୟମର ଡେଫିସିଏଣ୍ଟ ହେଲେ ଅଷ୍ଟିଓପୋରୋସିସ୍ ହେଲେ ଫ୍ରାଜାଇଲ୍ ଫ୍ରାକ୍ଚର ହୁଏ, ତା ପାଇଁ ବି ବ୍ୟାକ୍ ପେନ୍ ହୁଏ। ଆଉ ଟ୍ୟୁମର୍ କେସ୍ ହେଲେ ଯେଉଁ ସ୍ପାଇନ୍ରେ ବି ଯେମିତି ନର୍ମାଲ୍ ଯେମିତି ଆମ ଲଙ୍ଗସରେ ବା ଥାଇରଏଡ଼ରେ ବା ଅନ୍ୟ ଜାଗାରେ ଯେଉଁ ଟ୍ୟୁମର୍ ହୁଏ କିଡ଼ନୀରେ, ସେମିତି ସ୍ପାଇନ୍ରେ ବି ଟ୍ୟୁମର୍ ହୁଏ। ଟ୍ୟୁମର୍ ହେଲେ ବି ଆପଣ ବ୍ୟାକ୍ ପେନ୍ ହେବ।
ଇନଫେକ୍ସନ୍ ବି ହେଇପାରେ। ଇନଫେକ୍ସନ୍ ହେଲେ ବି ଆମର ଟିବି, ଯେଉଁ ଟ୍ୟୁବରକୁଲୋସିସ୍, ଆମର ଯେଉଁ ଲୋ ସୋସିଓ ଇକୋନୋମିକ୍ ପପୁଲେସନ୍ ଅଛନ୍ତି, ତାଙ୍କର ଦେଖାଯିବ ଆମର ଟିବି, ଟ୍ୟୁବରକୁଲୋସିସ୍ ହୁଏ, ସେଇ ଇନଫେକ୍ସନ୍ ହେଲେ ବି ଆମର ବ୍ୟାକ୍ ପେନ୍ ହେବ।
ହୁଁ ହୁଁ ହୁଁ।
ଆଉ ନର୍ମାଲ୍ କ୍ୟାନ୍ସରରେ ବ୍ୟାକ୍ ପେନ୍ ହେଲା, ଅଷ୍ଟିଓପୋରୋସିସ୍ ବ୍ୟାକ୍ ପେନ୍। ତାପରେ ସ୍ମୋକିଂ, ଆପଣ ଯଦି ସ୍ମୋକିଂ କରୁଛନ୍ତି, ସ୍ମୋକିଂ ବି ଆପଣ ସ୍ପାଇନ୍କୁ ଏଫେକ୍ଟ କରେ। କେମିତି ନା ସ୍ମୋକିଂ ଯେଉଁ ନିକୋଟିନ୍ ଥାଏ, ସେଟା ଆପଣଙ୍କର ବ୍ଲଡ଼ ଭେସଲକୁ ଚାପି ରଖେ, ତେଣୁ ସପ୍ଲାଇଟା କମ୍ ଯାଏ ଡିସ୍କକୁ।
ଓକେ। ହୁଁ
ସପ୍ଲାଇ କମ୍ ଗଲେ ଡିସ୍କର ୱେର୍ ଆଣ୍ଡ ଟିୟର୍ ହେଉଛି, ଡିସ୍କର ଡିଜେନେରେସନ୍ ହେଉଛି। ଡିସ୍କ ଡିଜେନେରେସନ୍ ହେଲା ବେଳକୁ ତାର କ'ଣ ହେଉଛି?
ହୁଁ
ବ୍ୟାକ୍ ପେନ୍ ହେଉଛି। ତ ସ୍ମୋକିଂ ଆଉ ଆଲକୋହଲ, ଯଦି ଆଲକୋହଲ ବି ନେଉଛନ୍ତି ଆପଣ ଡେଲି, ଆଲକୋହଲ ନେଲେ ବୋନ୍ଟାକୁ ୱିକ୍ କରୁଛି, ସେଟା ବି ବ୍ୟାକ୍ ପେନ୍ କରେ।
ହୁଁ ହୁଁ
ତାପରେ ଆମେ ଦେଖିବା କିଛି କିଛି ସ୍ପେସିଫିକ୍ ଏଜ୍ ୱାଇଜ୍ ବି କିଛି ବ୍ୟାକ୍ ପେନ୍ର କାରଣ ଥାଏ। ଯେମିତି ମୁଁ କହିଲି ଯେ ଛୋଟ ଛୋଟ ପିଲାଙ୍କର ସ୍କୋଲିଓସିସ୍ ହୁଏ, ଜନ୍ମଗତ ତ୍ରୁଟି ହୁଏ, ତାକୁ କଞ୍ଜେନିଟାଲ ସ୍କୋଲିଓସିସ୍ ହୁଏ ବା କାଇଫୋସିସ୍ ହେଉଛି।
ହୁଁ ହୁଁ
ଆଉ ଆଡୋଲେସେଣ୍ଟ ପପୁଲେସନରେ ଆମେ ଦେଖିବା ଗୋଟା ଭାର୍ଟିବ୍ରା ଗୁଡ଼ା ଫରୱାର୍ଡ଼ ଆଗକୁ ଫ୍ୟୁଜ୍ ହେଇକିରି ଫରୱାର୍ଡ଼ ଆଗକୁ ବଢ଼ିଯାଆନ୍ତି, ତାକୁ ସ୍ୟୁରମନ୍ କାଇଫୋସିସ୍ କୁହନ୍ତି, ତା ପାଇଁ ବି ବ୍ୟାକ୍ ପେନ୍ ହୁଏ।
ହୁଁ ହୁଁ।
ତାପରେ ଆମର ଦେଖିବା, ଆମ ବହୁତ ବହୁତ ଟାଇମ୍ରେ ଓପିଡ଼ିରେ ଆସନ୍ତି ଆମର ପୋଷ୍ଟ ମାନେ ପ୍ରେଗନେନ୍ସି ଯେଉଁ ମା' ମାନେ ଆସନ୍ତି, ତାଙ୍କୁ ବ୍ୟାକ୍ ପେନ୍ ହୁଏ।
ଓକେ। ହୁଁ ହୁଁ
ତ ତାର ଗୋଟେ ବଡ଼ କାରଣ ହେଉଛି ଯେ ପ୍ରେଗନେନ୍ସି ଟାଇମ୍ରେ ଆମ ଯେଉଁ ଛୁଆ ଆମେ ଜନ୍ମ କରୁ, ସେଇ ଟାଇମ୍ରେ ଗୋଟେ ରିଲାକ୍ସିନ୍ ହରମୋନ୍ ବାହାରେ, ସେଟା ଆମର ଲିଗାମେଣ୍ଟସ୍, ବୋନ୍କୁ, ମସଲ୍ ସବୁ ରିଲାକ୍ସ କରିଦିଏ। ରିଲାକ୍ସ କଲା ପରେ ଇଜିଲି ଆମର ଡେଲିଭରି ହୁଏ। କିନ୍ତୁ ତା ଫଳରେ କ'ଣ ହେଉଛି, ଆମର ଯେହେତୁ ମସଲ୍, ଲିଗାମେଣ୍ଟ ଏସବୁ ଲ୍ୟାକ୍ସ ହେଇଯାଉଛି, ତ ଆମର ମସଲ୍ ଯେଉଁ ପ୍ରୋଟେକ୍ଟିଭ୍ ମେକାନିଜମ୍ ଅଫ୍ ସ୍ପାଇନ୍ର ସେଟା ନଷ୍ଟ ହେଉଛି, ତାହେଲେ ପରେ ବ୍ୟାକ୍ ପେନ୍ ହୁଏ।
ହୁଁ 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 ହୁଁ
ତ ସେଟା ଗୋଟେ କାରଣ।
ହୁଁ
ତାପରେ ଯେଉଁ ଷ୍ଟ୍ରେସ୍, ସାଇକୋ ସୋସିଆଲ ଯେଉଁ ଷ୍ଟ୍ରେସ୍ ହୁଏ, ତା ପାଇଁ ବି ବ୍ୟାକ୍ ପେନ୍ ହୁଏ।
ହୁଁ।
ଠିକ୍ ଅଛି।
ଆଚ୍ଛା, ଏତେ ଗୁଡ଼ିଏ ସାର୍ ଆପଣ କାରଣ କଥା କହିଲେ, ଏତେ ଗୁଡ଼ିଏ କାରଣ ରହୁଛି ବ୍ୟାକ୍ ପେନ୍ର, କିନ୍ତୁ ନର୍ମାଲି ଗୋଟେ ସାଧାରଣ ଲୋକଟେ ଜାଣିବ କେମିତି କି କେଉଁ ବ୍ୟାକ୍ ପେନ୍ଟା କେତେ ଅଧିକ ସିଭିୟର ହେଉଛି କିମ୍ବା କେଉଁ ବ୍ୟାକ୍ ପେନ୍ଟା ସ୍ପାଇନ୍ ସର୍ଜରୀ ଆଡ଼କୁ ଯାଇପାରେ, କେଉଁଥିରେ ଆମକୁ ମେରୁଦଣ୍ଡକୁ ଅସ୍ତ୍ରୋପଚାର କରିବାକୁ ପଡ଼ିପାରେ, ସର୍ଜରୀ କରିବାକୁ ପଡ଼ିପାରେ?
ଦେଖନ୍ତୁ, ମୋଷ୍ଟ ଅଫ୍ the ଯେଉଁ ବ୍ୟାକ୍ ପେନ୍ ହେଉଛି, ସେଟା ହେଉଛି ବିନାଇନ୍, ମାନେ ଆପଣଙ୍କୁ କମ୍ ଟାଇମ୍ ଆକ୍ୟୁଟ୍, ମାନେ କମ୍ ଦିନ ରହିବ, 5 to 10 days ରହିଲା ଏବଂ ଆପଣ ଫିଜିଓଥେରାପି କରିକିରି ବା ଟିକେ ପେନ୍ କିଲର୍, ମସଲ୍ ରିଲାକ୍ସେସନ୍ ଖାଇକିରି କ୍ୟୁର୍ କରିପାରିବେ।
ହୁଁ ହୁଁ ହୁଁ।
ଯଦି ଆପଣ ଦେଖିଲା ଦୀର୍ଘ ଦିନ ଧରି ଆପଣ ସ୍ପାଇନ୍ ପ୍ରୋବ୍ଲେମଟା, ବ୍ୟାକ୍ ପେନ୍ଟା ରହୁଛି, ଆପଣ ଗୋଡ଼କୁ ଯାଉଛି, ଯେମିତି ଲମ୍ବର ସ୍ପାଇନ୍ରେ ଆପଣ ଗୋଡ଼କୁ ଗଲା ବା ଝିମ୍ ଝିମ୍ କରୁଛି, ଆପଣଙ୍କୁ ୱାକିଂ ଡିଷ୍ଟାନ୍ସ କମିଯାଉଛି, ଆଗେ ଯେମିତି 1 କିଲୋମିଟର, 2 କିଲୋମିଟର ଚାଲୁଥିଲେ, ଏବେ ୱାକିଂ ଡିଷ୍ଟାନ୍ସ କମି 100 ମିଟର ହେଇଗଲା।
ଓକେ। ହୁଁ
ଆପଣ ଲଙ୍ଗ୍ ଷ୍ଟାଣ୍ଡ ଛିଡ଼ା ହେଇପାରୁଥିଲେ ଘଣ୍ଟାଏ ଘଣ୍ଟାଏ, ଏବେ ଛିଡ଼ା ହେଇପାରୁନାହାନ୍ତି, 2 to 3 minutes ହେଇଗଲେ ଆପଣଙ୍କର ଝିମ୍ ଝିମ୍ କରୁଛି, ଗୋଡ଼କୁ ପେନ୍ ଯାଉଛି, ବଧିରା ବଧିରା ଲାଗୁଛି।
ହୁଁ। ଓକେ।
ହଁ, ତ ଏଇ ଟାଇମ୍ରେ ଆପଣ ଡକ୍ଟର କନସଲ୍ଟ କରିବେ, ତାହେଲେ ସିଏ ଆପଣଙ୍କୁ ବେଟର୍ କହିଦେବେ।
ହୁଁ। ଆଚ୍ଛା ସାର୍, ଯଦି ହଁ ସାର୍, ଯଦି ପରିବାରରେ ଆଉ କାହାର ପୂର୍ବରୁ ଥିବ, ଯେମିତିକି ବାପାଙ୍କର ଅଛି କି ପୂର୍ବରୁ ଜେଜେଙ୍କର ଅଛି, ଯଦି ପିଢ଼ି ପରେ ପିଢ଼ି ଏମିତି କାହାର ବ୍ୟାକ୍ ପେନ୍ ରହୁଛି, ତାହେଲେ ସେମିତି ଚାନ୍ସ ଅଛି କି ନେକ୍ସଟ ଜେନେରେସନକୁ ମଧ୍ୟ ଏହା ଆଫେକ୍ଟ କରିପାରେ?
ନା, କଞ୍ଜେନିଟାଲ କେସ୍ ଯଦି ଥବ, କଞ୍ଜେନିଟାଲ ଯେଉଁ ଜନ୍ମଗତ ଯଦି ତ୍ରୁଟି ଥାଏ ବା ଆଉ କଞ୍ଜେନିଟାଲ ଯେମିତି ସ୍କୋଲିଓସିସ୍, କାଇଫୋସିସ୍ ଏଇସବୁ ଯଦି ଥାଏ, ତାହେଲେ ସେଟା ହେବ। ନର୍ମାଲି ଏଟା ହୁଏ ନା, ଜେନେଟିକ୍ ଏଟା ଟ୍ରାନ୍ସଫର୍ ହୁଏ ନା।
ହୁଁ। ଓକେ, ଆପଣଙ୍କ ପାଖକୁ ଡେଲି ବହୁତ ଭେରାଇଟିର ପେସେଣ୍ଟ ଆସୁଥିବେ, ସେମାନଙ୍କର ବହୁତ ଗୁଡ଼ିଏ କ୍ୱେରି ମଧ୍ୟ ରହୁଥିବ। ନର୍ମାଲି କାଉନସେଲିଂ କେତେ ଟଫ୍ ରହିଥାଏ, ସେମାନଙ୍କୁ ସେମାନଙ୍କ ପ୍ରୋବ୍ଲେମ୍ ବିଷୟରେ ବୁଝେଇବା କେମିତି ରହିଥାଏ?
ହଁ, ତାଙ୍କୁ ବୁଝାଇବାକୁ ପଡ଼ିବ ଯେ ଆପଣଙ୍କର ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାର ଅଛି, ତାପରେ ଆପଣ ବହୁତ ଲୋକ ଆମର କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ କରିବାର ଅଛି, ସେଟା ସବୁ ଫିଜିଓଥେରାପି ପାଖକୁ ଯିବାର ଅଛି, ତାକୁ ଏରୋବିକ୍ ଏକ୍ସରସାଇଜ୍ କରିବାର ଅଛି, ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବାର ଅଛି, ସେଗୁଡ଼ା ବୁଝେଇବାର ଅଛି।
ହୁଁ
ତାପରେ ଏଇ ସର୍ଜରୀରେ ଲୋକଙ୍କ ବହୁତ ଡର ଥାଏ, ସ୍ପାଇନ୍ ସର୍ଜରୀ ଆଗେ ବହୁତ କମ୍ପ୍ଲିକେସନ୍ ହେଉଥିଲା, ଯେହେତୁ ଓପେନ୍ ସର୍ଜରୀ କଲାବେଳେ ରିହାବିଲିଟେସନ୍ ଡେରି ହେଉଥିଲା, ରିକଭରି ଡେରି ହେଉଥିଲା, ତାଙ୍କୁ ନର୍ମାଲ୍ ଲାଇଫ୍ରେ ଫେରିବା ପାଇଁ କଷ୍ଟ ହେଉଥିଲା, ତାଙ୍କୁ ବହୁତ ରେଷ୍ଟ୍ରିକ୍ସନ୍ ଦିଆହେଉଥିଲା, ଆଗକୁ ନଇବାର ନାହିଁ ବା ଭାରି ଜିନିଷ ଉଠେଇବାର ନାହିଁ, ତଳେ ବସିବାର ନାହିଁ।
ହୁଁ ହୁଁ
କିନ୍ତୁ ଏବେ ଯେଉଁ ଲେଟେଷ୍ଟ ଡେଭଲପମେଣ୍ଟ ହେଲାଣି ସ୍ପାଇନ୍ରେ, ତ ଆମେ ତାଙ୍କୁ କହୁଛୁ ଯେ ସ୍ପାଇନ୍ ସର୍ଜରୀ କଲେ ସେମିତି ଡରିବାର ନାହିଁ, ଆମର ରିକଭରି ଅର୍ଲି ହେଉଛି, ରିହାବିଲିଟେସନ୍ ଇଜି ହେଉଛି, ଆଉ କମ୍ପ୍ଲିକେସନ୍ ବହୁତ କମ୍ ହେଇଗଲାଣି, କାହିଁକିନା ଆକ୍ୟୁରେସି ବଢ଼ିଗଲାଣି ଯେଉଁ ଲେଟେଷ୍ଟ ଆଡ଼ଭାନ୍ସମେଣ୍ଟ ବେଳେ।
ହୁଁ
ଆଉ ତା ଛଡ଼ା ସ୍ପାଇନ୍ରେ 90 to 95% treatment ହେଉଛି କନଜରଭେଟିଭ୍, ମାନେ ଆପଣ medicine, physiotherapy, core muscle strengthening, stretching exercises, aerobic exercise କରନ୍ତୁ, ଆଉ ଦରକାର ହେଲେ ଆମେ ଇଞ୍ଜେକ୍ସନ୍ ବି ନେଇପାରିବା।
ହୁଁ ହୁଁ।
ସେ ଇଞ୍ଜେକ୍ସନ୍ ନେଲେ ବି ଆମ ସ୍ପାଇନ୍ ପ୍ରୋବ୍ଲେମ୍ କ୍ୟୁର୍ ହେଉଛି।
ତାମାନେ କନଜରଭେଟିଭ ଟ୍ରିଟମେଣ୍ଟର ଗୋଟେ ବଡ଼ ଭୂମିକା ରହୁଛି।
Mainstay, conservative treatment is the mainstay of back pain treatment.
ହୁଁ।
ଆଉ ବ୍ୟାକ୍ ପେନ୍ শুধু ଖାଲି ଅଣ୍ଟାରେ ହେଉନି, ନେକ୍ରେ ବି ଯେଉଁ ସେଟା ବି ଆମର ବ୍ୟାକ୍ରେ ଯାଉଛି, ନେକ୍, ଥୋରାସିକ୍ ରିଜନ୍, ସେଠି ବି ଆମର ବ୍ୟାକ୍ ପେନ୍ ହୁଏ, ସେଟା ବି ସବୁ କନଜରଭେଟିଭ୍ ଟ୍ରିଟମେଣ୍ଟରେ ଠିକ୍ ହେବ ମୋଷ୍ଟଲି।
ଆଜ୍ଞା। ହୁଁ ହୁଁ। ଆଚ୍ଛା, ସର୍ଜରୀ କରିବା ପୂର୍ବରୁ ସାର୍ କ'ଣ କ'ଣ ଟେଷ୍ଟ ପାଇଁ ଆପଣ ପେସେଣ୍ଟକୁ କହିଥାନ୍ତି କିମ୍ବା ତାଙ୍କ ଫ୍ୟାମିଲିକୁ କହିଥାନ୍ତି, ଏଇ ଏଇ ଟେଷ୍ଟ କଲା ପରେ ଏହାର ଷ୍ଟେଜ୍ ନେଇକି ଜଣାପଡ଼ିଥାଏ, ଯାହାକି ଆପଣ ପରବର୍ତ୍ତୀ ସମୟରେ ସର୍ଜରୀ କରିବା ପାଇଁ ଆଡ଼ଭାଇସ୍ କରିଥାନ୍ତି?
ହଁ, ଫାଷ୍ଟ ଯେଉଁ ପେସେଣ୍ଟ ଆମକୁ ଯଦି ଫାଷ୍ଟ ଟାଇମ୍ ଆମ ଓପିଡ଼ିକୁ ଆସୁଛନ୍ତି, ଆମେ ଫାଷ୍ଟ ତାଙ୍କୁ ଗୋଟେ ନର୍ମାଲ ଖାଲି ଏକ୍ସରେ ପ୍ରେସକ୍ରାଇବ୍ କରିଥାଉ, ଆଉ ବ୍ୟାକ୍ ପେନ୍ ଯଦି ୟଙ୍ଗ ପେସେଣ୍ଟର ହେଉଛି, ତ ଆମେ ଭିଟାମିନ୍ ଡି ଆଡ଼ଭାଇସ୍ କରିଥାଉ। ଦେଖୁ ଯେ ଭିଟାମିନ୍ ଡି ଲେଭେଲ୍ କମ୍ ରହୁଛି କି ନାହିଁ। ଭିଟାମିନ୍ ଡି ଲେଭେଲ୍ କମ୍ ରହିଲେ ବ୍ୟାକ୍ ପେନ୍ ହୋଇଥାଏ। ତ ଏକ୍ସରେ କଲା ପରେ ଆମେ ବୋନି ଷ୍ଟ୍ରକ୍ଚର ସବୁ ଦେଖୁ ଯେ ବୋନି ଷ୍ଟ୍ରକ୍ଚର ସ୍ପାଇନ୍ର ଠିକ୍ଠାକ୍ ଅଛି କି ନା। ଯଦି ଠିକ୍ଠାକ୍ ଅଛି, ଆଉ ମେଡ଼ିସିନ ଦେଉ, ଫିଜିଓଥେରାପି ଆଡ଼ଭାଇସ୍ କରୁ। ତାପରେ ବି ଯଦି ଦେଖୁଛୁ କ୍ୟୁର୍ ହେଉନି, ରେଡ଼ିଏଟିଂ ପେନ୍ ରହୁଛି ବା ନମନେସ୍ ରହୁଛି, ବଧିରା ହେଉଛି, ଗୋଡ଼ ଚାଲିବାର ଅସୁବିଧା ହେଉଛି, ତାପରେ ଆମେ MRI advice କରୁ। MRI Advice କରୁ ନର୍ମାଲି ୟଙ୍ଗ ପେସେଣ୍ଟମାନଙ୍କୁ।
okay.
ଆଉ ଯଦି ଦେଖୁ ଓଲ୍ଡ ଏଜ୍ର ପେସେଣ୍ଟ ମୋର୍ ଦାନ୍ 50 ହେଇଗଲା, ଆମକୁ ଯଦି ଏକ୍ସରେ ଲାଗିଲା ଯେ ହାଡ଼ଟା ଦୁର୍ବଳ ଲାଗୁଛି, ତ ଆମେ ଡେକ୍ସା ସ୍କାନ୍ ବି କରିଥାଉ। ଡେକ୍ସା ସ୍କାନ୍ ବୋନ୍ର ଡେନ୍ସିଟି ଜଣାଏ ଯେ ବୋନ୍ଟା କେତେ ୱିକ୍ ଅଛି। ତ ଆମର ସର୍ଜରୀ ପ୍ଲାନ୍ ପାଇଁ ବି ଏଟା ଡେକ୍ସା ସ୍କାନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବେଳେବେଳେ ଆମେ CT scan କରୁ ସର୍ଜିକାଲ ପ୍ଲାନିଂ ପାଇଁ। ତ ମେନ୍ ହେଉଛି ଏକ୍ସରେ, MRI ଆଉ ରୁଟିନ୍ ବ୍ଲଡ଼ ଟେଷ୍ଟ ଆଉ ତା ସାଙ୍ଗେ ଭିଟାମିନ୍ ଡି।
ଆପଣ କିଛି ସମୟ ପୂର୍ବରୁ ସାର୍ କହୁଥିଲେ, ବର୍ତ୍ତମାନ ଆମ ପାଖରେ ଆଡ଼ଭାନ୍ସ ଟ୍ରିଟମେଣ୍ଟର ପ୍ରୋସେସ୍ ଆଭେଲେବଲ୍ ହେଲାଣି। ଆମେ ଏମିତି ପ୍ରୋସେସ୍ ବର୍ତ୍ତମାନ ଏକ୍ସପ୍ଲୋର କରିସାରିଛେ ଯାହାଦ୍ୱାରା ପେସେଣ୍ଟକୁ ବେଶୀ ଅଧିକ କଷ୍ଟ ହେବ ନାହିଁ କିମ୍ବା ବେଶୀ ଅଧିକ ସମୟ ମଧ୍ୟ ଲାଗିବ ନାହିଁ ଏବଂ ପେସେଣ୍ଟ ଆରାମସେ ସୁସ୍ଥ ହୋଇ ଘରକୁ ଆସିପାରିବ, ପୁଣି ଥରେ ନର୍ମାଲ ଆକ୍ଟିଭିଟିଜ୍ କରିପାରିବ। ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କଥା ଯେତେବେଳେ କୁହାଯାଉଛି, କେମିତି କ'ଣ ଏ ଟ୍ରିଟମେଣ୍ଟ କରାଯାଏ, ଏଥିପାଇଁ ପ୍ରୋସେସ୍ କ'ଣ ଅଛି, ଆମ ପାଖରେ ଅପସନ୍ କ'ଣ ଆଭେଲେବଲ୍ ଅଛି?
ଓକେ, ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ ଦେଖନ୍ତୁ, ଏ ଆଇଡ଼ିଆଟା ବହୁତ ଆଗରୁ ଅଛି। ଆମେ ଦେଖିବା ଯେମିତି ଗାଇନିରେ ଲାପ୍ରୋସ୍କୋପି ସର୍ଜରୀ ହେଉଛି ବା ଜେନେରାଲ ସର୍ଜରୀ ଲାପ୍ରୋସ୍କୋପି ସର୍ଜରୀ ହେଉଛି, ଇଭେନ୍ ଅର୍ଥୋପେଡ଼ିକ୍ସରେ ଆମେ ଯେଉଁ ନି ସ୍କୋପି ସର୍ଜରୀ କରୁଛୁ, ତ ଏଣ୍ଡୋସ୍କୋପି ସର୍ଜରୀ ସେଇଭଳିଆ ଯେ ଛୋଟ ଛୋଟ ଦୁଇଟା ଛିଦ୍ର କରିକିରି, ଦୁଇଟା କଣା କରିକିରି ସର୍ଜରୀ କରାହେଉଛି। ଏଇଟା ସେଫ୍ ସର୍ଜରୀ। ଏଇ କନସେପ୍ଟଟା ଆଗରୁ ଅଛି। ଆଗରୁ ବି ଆମେ ଏଣ୍ଡୋସ୍କୋପି ସର୍ଜରୀ ଯେଉଁ ମାଇକ୍ରୋସ୍କୋପ୍ରେ କରୁଥିଲୁ, that is one type of, ସେଟା ବି ଗୋଟେ ପ୍ରକାର ଏଣ୍ଡୋସ୍କୋପି ସର୍ଜରୀ। ବଟ୍ ମାଇକ୍ରୋସ୍କୋପ୍ର ଯେଉଁ ଖର୍ଚ୍ଚଟା ବହୁତ କଷ୍ଟଲି, ଯେ ମାଇକ୍ରୋସ୍କୋପ୍ ଇନଷ୍ଟ୍ରୁମେଣ୍ଟଟା ଏତେ 2ରୁ 3 କୋଟି, ଏତେ ଖର୍ଚ୍ଚ ତା ବେଶୀ। ତ ଆମ ମେଟ୍ରୋ ସିଟି, ବଡ଼ ବଡ଼ ସିଟିରେ, ଆମେ କଟକ ଭୁବନେଶ୍ୱର ସିଟିରେ କରିପାରିବା। କିନ୍ତୁ ଏଇ ଏଣ୍ଡୋସ୍କୋପି ସର୍ଜରୀ ଆର ଇନଷ୍ଟ୍ରୁମେଣ୍ଟେସନ୍ ଏତେ କମ୍ ଖର୍ଚ୍ଚ, ତ ଆପଣ ପେରିଫେରି ସହରରେ ବି, ଆମର ଯେଉଁ ବାକି ଜିଲ୍ଲାକୁ ଅଛି, ସେଠି ବି ଆମେ ନେଇକିରି ଇନଷ୍ଟ୍ରୁମେଣ୍ଟ ନେଇକିରି କରିପାରିବା, ଖର୍ଚ୍ଚ କମ୍, ତ ଆଫୋର୍ଡେବଲ୍ ପ୍ରାଇସ୍ ଏବଂ ଆର ରେଜଲ୍ଟ ମୋର୍ ଦେନ୍ ମାନେ good than the previous microscopy surgery।
ଓକେ।
କାହିଁ ମାଇକ୍ରୋସ୍କୋପି ସର୍ଜରୀରେ ଯେଉଁ ମାଇକ୍ରୋସ୍କୋପି କରୁଥିଲୁ, ତାର କ'ଣ ହେଉଛି, ତାର ଆମର ଯେଉଁ ନର୍ମାଲ ଯେଉଁ ଷ୍ଟ୍ରକ୍ଚର, ସୁଷୁମ୍ନା କାଣ୍ଡ ରହିଲା ବା ନର୍ଭ ରହିଲା ବା ମସଲ୍ ରହିଲା, ଏତେ ବ୍ଲିଡ଼ିଂ ହୁଏ ସର୍ଜରୀ କଲାବେଳେ, ସେଇ ଷ୍ଟ୍ରକ୍ଚର ଗୁଡ଼ା ସେମ୍ ଲାଗେ। ତ ଆମେ ବେଳେବେଳେ ସର୍ଜରୀ କଲାବେଳେ ନର୍ଭଟାକୁ ଇଞ୍ଜୁରି ଡ୍ୟାମେଜ୍ କରିଦେଉ। କିନ୍ତୁ ଏଇ ଯେଉଁ ଏଣ୍ଡୋସ୍କୋପି ସର୍ଜରୀ, ଯେଉଁଟା ହେଉଛି ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଯେଉଁଟା ଆମେ କରୁଛୁ ଏବେ ଲେଟେଷ୍ଟ, ବା ମନୋପୋର୍ଟାଲ ଏଣ୍ଡୋସ୍କୋପି ସର୍ଜରୀ, ତା ଦେହରେ ଆମେ ନର୍ମାଲ ସାଲାଇନ୍ ୟୁଜ୍ କରୁଛୁ। ଯେମିତି ଆମେ ନି ସ୍କୋପି ବା ସୋଲ୍ଡର ସ୍କୋପି ଅର୍ଥୋପେଡ଼ିକ୍ସରେ ୟୁଜ୍ କରିଥାଉ, ସେଠି ଯଦି ନର୍ମାଲ ସାଲାଇନ୍ ୟୁଜ୍ କରୁଛୁ, ତାହେଲେ ଆମର ଭିଜିବିଲିଟି ବହୁତ କ୍ଲିୟର ରହୁଛି ଏବଂ ମ୍ୟାଗ୍ନିଫିକେସନ୍ ମୋର୍ ଦେନ୍ ମାଇକ୍ରୋସ୍କୋପ୍ ବି ରହୁଛି ଆରାଉଣ୍ଡ 60 ଟାଇମ୍ସ। ଏବଂ ତା ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରିବେ ଏବଂ ରେକର୍ଡ଼ିଂ ବି ହେଉଛି ଭିଡ଼ିଓଟା। ତ ଏତେ ସେଫ୍ ସର୍ଜରୀ। ତ ଆପଣ ଯଦି ପେସେଣ୍ଟ ଆମକୁ ଡିମାଣ୍ଡ କରୁଛି, ସାର୍, ଆମେ ଏ ସର୍ଜରୀଟା ଆମେ ଦେଖିବା ପାଇଁ ଚାହୁଁଛୁ ପରେ, ମୋ ସର୍ଜରୀ ପରେ, ତ ଆମେ ସେଟାକୁ ବି ମଧ୍ୟ ପେସେଣ୍ଟକୁ ଦେଇପାରୁଛୁ। ପେନ୍ ଡ୍ରାଇଭ୍ ମାଧ୍ୟମରେ ତାଙ୍କୁ ରେକର୍ଡ଼ିଂ କରି ଦେଇପାରୁଛୁ।
ଓକେ।
ଏତେ ସେଫ୍ ସର୍ଜରୀ ଆଉ ଷ୍ଟ୍ରକ୍ଚର ଗୁଡ଼ା ଏତେ ୱେଲ୍ ଭିଜିବଲ୍, ଏତେ କ୍ଲିୟରଲି ଦେଖାଯାଉଛି ଯେ ଡ୍ୟାମେଜ୍ ହେବାର, ଇଣ୍ଟ୍ରା ଅପରେଟିଭ୍ ମାନେ ଅପରେସନ୍ ଟାଇମ୍ରେ ଯେଉଁ ନର୍ଭ ଡ୍ୟାମେଜ୍ ହେବାର ବା ପାରାଲିସିସ୍ ହେବାର ଚାନ୍ସ ବହୁତ କମିଯାଉଛି।
ଆଚ୍ଛା, ପେସେଣ୍ଟଙ୍କ ଭିତରେ ସାଧାରଣତଃ ୟାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଥାଏ, ଟିକେ ଚିନ୍ତା ରହିଥାଏ ସେମାନଙ୍କର କି ଅପରେସନ ଟେବୁଲକୁ ଯିବାରୁ ପୁଣି ଥରେ ନର୍ମାଲ ହେଇକି ଘରକୁ ଆସିବା ପର୍ଯ୍ୟନ୍ତ ସେଇ ଯେଉଁ ଟାଇମ୍ ସ୍ପାନ୍ଟା ରହିଛି, ସେଟା 3 days, 2 days, 5 days, 6 days, ଏମିତି କେତେ ସେ ଟାଇମ୍ ଲିମିଟଟା କେତେ କମ୍ କରାଯାଇପାରୁଛି ବର୍ତ୍ତମାନ ଏ ସର୍ଜରୀ ଦ୍ୱାରା?
ଓପେନ୍ ସର୍ଜରୀ ଦେଖିବେ, ଆମର ମସଲ୍ ଡ୍ୟାମେଜ୍ କରୁଛୁ ବେଶୀ, ବୋନ୍ କାଟିବା ପାଇଁ ପଡ଼ୁଛି ବେଶୀ। ଆମେ ସେମ୍ ପ୍ୟାଥୋଲୋଜିକି ଯଦି ଆଡ୍ରେସ୍ କରିବା, ତା ପାଇଁ ବେଶୀ ବୋନ୍ ଡ୍ୟାମେଜ୍ ହେଉଛି, ମସଲ୍ ଡ୍ୟାମେଜ୍ ବେଶୀ ହେଉଛି, ତାହେଲେ ପେସେଣ୍ଟକୁ ଆମେ ଆଡ଼ଭାଇସ୍ କରୁଛୁ ଟିକେ ରେଷ୍ଟ୍ରିକ୍ସନ୍, ରିହାବିଲିଟେସନ୍ ଦେରି ହେଉଛି। ଆଉ ପେସେଣ୍ଟକୁ ଆମେ କହୁଛୁ 3 ମାସ ତଳେ ବସିବ ନା, ଆଗକୁ ନଇବ ନା, ଭାରି ଜିନିଷ ଉଠେଇବ ନା। କିନ୍ତୁ ବାଇପୋର୍ଟାଲ ଏଣ୍ଡୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ପେସେଣ୍ଟକୁ ଡେ ୱାନ୍ରୁ ଚଲାଉଛୁ, ତଳେ ବସିବା ପାଇଁ ବି କହୁଛୁ। ଆଉ ଯେଉଁ ବହୁତ ଆମର ଗରିବ ଲୋକ ଅଛନ୍ତି ଯେ କୋମୋଡ଼ ଆଫୋର୍ଡ଼ କରନ୍ତି ନା, ଇଣ୍ଡିଆନ୍ ଟଏଲେଟ୍ରେ ପାଇଖାନା କରନ୍ତି, ତ ଆମେ ପେସେଣ୍ଟକୁ ତଳେ ବସିବା ପାଇଁ ବି କହୁଛୁ ଏଣ୍ଡୋସ୍କୋପି ସର୍ଜରୀ ମାଧ୍ୟମରେ। ଏବଂ ପୋଷ୍ଟ ଅପ୍ ଯେଉଁ ପେନ୍ ଥାଏ, ବ୍ୟାକ୍ ପେନ୍ ଓପେନ୍ ସର୍ଜରୀ ବହୁତ ହୁଏ, କାହିଁକି ଯେ ମସଲ୍ ଡ୍ୟାମେଜ୍ ବା ବୋନ୍ ଡ୍ୟାମେଜ୍ ହେଲା।
ଆଜ୍ଞା।
କିନ୍ତୁ ଏଇ ଯେ ଏଣ୍ଡୋସ୍କୋପି ସର୍ଜରୀ ମାଧ୍ୟମରେ ଆମ ବ୍ୟାକ୍ ପେନ୍ ଅଲମୋଷ୍ଟ ନେଗ୍ଲିଜିବଲ୍। ଆଉ ଯେଉଁ ପ୍ୟାରାସ୍ଥେସିଆ ବା ନମନେସ୍ ବା ବଦିରା ଥାଏ, ଓପେନ୍ ସର୍ଜରୀ ଯେଉଁ ନର୍ଭ ଇଞ୍ଜୁରି ହେବାର ଚାନ୍ସ ଥାଏ, ତ ଏଣ୍ଡୋସ୍କୋପିରେ ଏ ଚାନ୍ସଟା ବହୁତ କମ୍। ଆଉ ଫିଜିଓଥେରାପି ବି ବହୁତ କମ୍ ଲାଗେ, ରିହାବିଲିଟେସନ୍ ଇଜି ହେଇଯାଏ ଆଉ ତାଙ୍କ ଡେଲି ଆକ୍ଟିଭିଟି ସବୁ କରିପାରିବେ, ଭାରି ଜିନିଷ ଉଠେଇବା, ଆଗକୁ ନଇବା, କିଛି ରେଷ୍ଟ୍ରିକ୍ସନ୍ ବି ନଥାଏ। ଆଉ ଯେଉଁ ଦେଖିବେ, ଓପେନ୍ ସର୍ଜରୀ କଲା ପରେ ଆମେ ବେଲ୍ଟ ଆଡ଼ଭାଇସ୍ କରିଥାଉ, କିନ୍ତୁ ଏଇ ସର୍ଜରୀରେ ଆମେ ବେଲ୍ଟ ଫେଲ୍ଟର କିଛି ଆଡ଼ଭାଇସ୍ କରୁନୁ, unless patient is long journey କରୁଛନ୍ତି ବା ଜର୍କିଂ ମୁଭମେଣ୍ଟ ହେବାର ଚାନ୍ସ ଅଛି।
ଆଜ୍ଞା। okay.
ଅଦରୱାଇଜ୍ ଆମେ ବେଲ୍ଟର ଏଇଟା ୟୁଜ୍ କରା ବନ୍ଦ ଏଇ ସର୍ଜରୀ ପରେ।
ଆଚ୍ଛା, ସେମ୍ ଡେରେ ସାର୍ ସର୍ଜରୀ ସମ୍ଭବ ହେଇଯାଉଛି?
ୟେସ୍, ସେମ୍ ଡେରେ ସର୍ଜରୀ। ପେସେଣ୍ଟ ଯଦି ଫିଟ୍ ଅଛି ମେଡ଼ିକାଲି, ଯଦି ତାର କିଛି କୋମର୍ବିଡ଼ିଟି ନାହିଁ, ତାହେଲେ ଆମେ ସେମ୍ ଡେରେ କରିକିରି ତାକୁ ନେକ୍ସଟ ଦିନ ଆମେ ଚଲେଇକି ତା ଗୋଟେ ଦିନ 2 ଦିନ ରଖି ଘରକୁ ପଠେଇ ଦେଇ ପାରିବା।
ଓକେ, ଗୋଟେ ଭଲ ଅପସନ୍ ଏବଂ ପେସେଣ୍ଟ ମାନେ ଏହାର ଭରପୁର ଫାଇଦା ନେବା କଥା। ଏ ପ୍ରତି କୌଣସି ପ୍ରକାର ମନରେ ଭୟ ରହିବା କଥା ନୁହଁ। ଆମେ ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା ଏବଂ ତା ସହିତ ଆମ ଭିତରେ ଯାହା ସବୁ ଡାଉଟ୍ ଅଛି ତାକୁ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରିବା। ସମସ୍ତଙ୍କ ଭିତରେ ଯେଉଁ ସବୁ ଡାଉଟ୍ ରହିଥାଏ ସ୍ପାଇନ୍ ସର୍ଜରୀକୁ ନେଇ, ସେସବୁକୁ ଆଜି ଆମେ କ୍ଲିୟର କରିବାକୁ ଚେଷ୍ଟା କରୁଛେ। ମୋ ସହିତ ବର୍ତ୍ତମାନ ଡାକ୍ତର କାଶୀନାଥ ସ୍ୱାଇଁ ଅଛନ୍ତି। ଡାକ୍ତର ସ୍ୱାଇଁ, ଆପଣ କେତେ ଗୁଡ଼ିଏ ଅପସନ୍ କଥା କହୁଥିଲେ ଯାହାଦ୍ୱାରା ଆଡ଼ଭାଣ୍ଟେଜ୍ ତାର ପେସେଣ୍ଟ ମାନେ ନେଇପାରିବେ, କାହିଁକିନା ୟାର ଗୋଟେ ପୂର୍ବରୁ ଯେଉଁ ସବୁ ଚିନ୍ତା ଥିଲା ମନରେ କି ଆମେ ସ୍ପାଇନ୍ ସର୍ଜରୀ କରୁଛୁ, ଆମେ ଠିକ୍ ଚାଲିପାରିବୁ ନାହିଁ କିମ୍ବା ଆମର ନର୍ମାଲ ଡେ ଟୁ ଡେ ଯେଉଁ ଲାଇଫ୍ରେ ଯେଉଁ ଆକ୍ଟିଭିଟିଜ୍ ରହିଛି ସେସବୁ ଆକ୍ଟିଭିଟିଜ୍ ଆମେ ଠିକ୍ରେ କରିପାରିବୁ କି ନାହିଁ, ସେ ନେଇକି ଯେତେ ଗୋଟେ ଡାଉଟ୍ ଥିଲା, ବର୍ତ୍ତମାନ ସେସବୁ ଡାଉଟ୍ ଆଉ ନାହିଁ। ବେଲ୍ଟ ବାନ୍ଧିବାକୁ ପଡ଼ିବ ନାହିଁ, ଲୋକେ ଆରାମସେ ନିଜର ନର୍ମାଲ ଲାଇଫକୁ ଜିଇଁ ପାରିବେ। ଏବଂ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ମୋ ମନକୁ ଆସୁଛି, ଯେତେବେଳେ ସର୍ଜରୀ ହେଉଛି, ସର୍ଜରୀ ପୂର୍ବରୁ ତ ଆପଣ ପ୍ରତ୍ୟେକଟି ପଏଣ୍ଟକୁ ନଜର ରଖିଲେ, କେମିତି ଭାବରେ ପ୍ରପରଲି ସର୍ଜରୀ କରାଯାଇପାରିବ ସେ ଦିଗକୁ ମଧ୍ୟ ନଜର ରଖିଲେ ସର୍ଜନ ହିସାବରେ, କିନ୍ତୁ ତାପରେ ସାଇଡ୍ ଇଫେକ୍ଟ କିଛି ନଜରକୁ ଆସିଥାଏ କି? କାହିଁକିନା ଏଇଟା ଗୋଟେ କମ୍ପ୍ଲିକେସନ୍ କଥା ସମସ୍ତଙ୍କ ମନରେ ଆସେ କି ୱାନ୍ ସର୍ଜରୀ ହେଇଗଲା, ତାପରେ ଯଦି ମୁଁ ଠିକ୍ରେ ତାଙ୍କର କେୟାର ନ ନେଉଛି ତାପରେ କିଛି ବି ରିଆକ୍ସନ୍ ନଜରକୁ ଆସିବ କିମ୍ବା ସାଇଡ୍ ଇଫେକ୍ଟ କିଛି ହେଇପାରେ, ସେମିତି କିଛି ଚାନ୍ସ ଥାଏ କି?
ୟେସ୍, ସ୍ପାଇନ୍ଟା ବହୁତ କମ୍ପ୍ଲେକ୍ସ ଆକ୍ଚୁଆଲି। ତିନିଟା ରିଜନ୍ ଅଛି, ମୁଁ ଯେମିତି କହିଲି, ସର୍ଭାଇକାଲ ରିଜନ୍, ଥୋରାସିକ୍ ରିଜନ୍ ଆଉ ଲମ୍ବର ରିଜନ୍। ଲମ୍ବର ରିଜନ୍ରେ ଯଦି କିଛି ପ୍ୟାଥୋଲୋଜି ରହୁଛି, ଯଦି ପ୍ରୋବ୍ଲେମ୍ ରହୁଛି, ଡିସ୍କ ହାର୍ନିଏସନ୍ ବା ଲମ୍ବର କ୍ୟାନାଲ ଷ୍ଟେନୋସିସ୍ ବା ଟ୍ୟୁମର୍ ରହିଲା ବା ଇନଫେକ୍ସନ୍ ରହିଲା, ତା ଦେହରେ ବେଶୀ କମ୍ପ୍ଲିକେସନ୍ ହୁଏ ନା। କିନ୍ତୁ ସର୍ଭାଇକାଲ ଆଉ ଥୋରାସିକ୍ ରିଜନ୍ଟା ଯେ ତାର ଉପରେ ସେନ୍ସିଟିଭିଟି ବହୁତ ବେଶୀ, ତ ସେଟାକୁ ଯଦି ସର୍ଭାଇକାଲ ରିଜନ୍ରେ ବା ଥୋରାସିକ୍ ରିଜନ୍ରେ ଆମେ ଯଦି ସର୍ଜରୀ କଲାବେଳେ ଯଦି ଟଚ୍ କରିଦେଲେ ବା ବେଶୀ ରିଟ୍ରାକ୍ସନ୍ କରିଦେଲେ, ତ ସେଟାରେ ଇଞ୍ଜୁରି ହେବାର ଚାନ୍ସ ଥାଏ। କିନ୍ତୁ ଯେ ଏକ୍ସପିରିଏନ୍ସ ହ୍ୟାଣ୍ଡରେ ବା ଯେ ପ୍ରପର୍ ଆପଣ ଟ୍ରେନିଂ ନେଇ କରୁଛନ୍ତି, ତାହେଲେ ସେ ଇଞ୍ଜୁରି ଚାନ୍ସଟା ବହୁତ କମ୍। ତ ଆପଣ ଯେତେବେଳେ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ ସ୍ପାଇନ୍ ସର୍ଜନକୁ ମାନେ ହିଁ କନସଲ୍ଟ କରିବେ, ତାହେଲେ ଆପଣ ଇଞ୍ଜୁରି ଚାନ୍ସଟା ବହୁତ କମ୍ ରହିବ। ତ ଆପଣ ଯେଉଁ ଇନଫେକ୍ସନ୍ ଥାଏ ଯେଉଁ ଥୋରାସିକ୍ ରିଜନ୍ରେ, ତ ସେଇ ଟାଇମ୍ରେ ବି ଇନଫେକ୍ସନ୍ କଲାବେଳେ ବି କିଛି କିଛି କର୍ଡ଼ର ଟିକେ ଲାଗିଯାଏ, ତ ନ୍ୟୁରୋପ୍ରାକ୍ସିଆ ହୁଏ, ତ ପ୍ୟାରାଲିସିସ୍ ହେବାର ଟିକେ ଚାନ୍ସ ଥାଏ, ବଟ୍ ମିନିମଲ୍ ସେଟା। ଆଉ ସର୍ଭାଇକାଲ ସ୍ପାଇନ୍ରେ ଟିକେ ଥାଏ ଟିକେ ପ୍ୟାରାଲିସିସ୍ ହେବାର, ବଟ୍ ଚାନ୍ସଟା ବହୁତ କମ୍। କିନ୍ତୁ ଲମ୍ବର ସ୍ପାଇନ୍ରେ ଚାନ୍ସ ଅଲମୋଷ୍ଟ ନେଗ୍ଲିଜିବଲ୍। ଆଉ ଏଣ୍ଡୋସ୍କୋପି ସର୍ଜରୀରେ ତ ଭିଜିବିଲିଟି ଏତେ କ୍ଲିଅର, ଏତେ ଭଲ, ତ କିଛି ଇଞ୍ଜୁରି ହୁଏ ନା, ବହୁତ କମ୍।
ସାର୍, ୱାନ୍ ସର୍ଜରୀ ହେଇଗଲା, ସେଇ ସମାନ ସ୍ଥାନରେ ଯଦି ପୁଣି ଥରେ ରିକ୍ୱାୟାର କରୁଛି, ଆଉ ଥରେ ସର୍ଜରୀ ପସିବଲ୍ କି?
ୟେସ୍, ଅବଭିୟସଲି। ଆମେ ଯେ ରିକରେନ୍ସ ଯେଉଁ ଆମେ ବହୁତ ପେସେଣ୍ଟକୁ, ୟଙ୍ଗ ପେସେଣ୍ଟମାନଙ୍କୁ ଯେଉଁ ଡିସ୍କ ଥାଏ, ଧରନ୍ତୁ ଲେଫ୍ଟ ସାଇଡ଼୍ରେ ତାର ଡିସ୍କ ପ୍ରୋବ୍ଲେମ୍ ଅଛି, ତାର ବାଁ ପଟ ଗୋଡ଼କୁ ପେନ୍ ଯାଉଛି, ତ ଆମେ ସେଇ ଲେଫ୍ଟ ସାଇଡ଼୍କୁ ଆଡ୍ରେସ୍ କରିଲୁ ଏଣ୍ଡୋସ୍କୋପି ମାଧ୍ୟମରେ। ତ ଆମେ ତ ଖାଲି ସେଇ ଏରିଆର ଡିସ୍କଟା ବାହାର କରିଦେଲୁ। ତ ପରବର୍ତ୍ତୀ କାଳେ ସେ ଧର କିଛି ହେଭି ଆକ୍ଟିଭିଟି କରିଦେଲା ବା ଫରୱାର୍ଡ଼ ବେଣ୍ଡିଂ କରିଦେଲା, ଅନ୍ନେସେସାରୀ କରିଦେଲା ବା ହେଭି ୱେଟ୍ ଲିଫ୍ଟ କରିଦେଲେ, ତ ତାଙ୍କ ରାଇଟ୍ ସାଇଡ଼୍ରେ ଡିସ୍କ ଯଦି ବାହାରିକିରି ତାଙ୍କ ରାଇଟ୍ ଗୋଡ଼କୁ ଗଲା, ତ ଆମେ ସେଇ ସର୍ଜିକାଲ ସ୍କାର ଦେଇକିରି, ସେଇ ଇନସିସନ୍ ଦେଇକିରି ସେଇ ପ୍ୟାଥୋଲୋଜିକୁ ଆମେ ଆଡ୍ରେସ୍ କରିପାରିବା। Revision surgery is possible and safe.
ଆଚ୍ଛା, ଯେଉଁମାନେ ବୟସ ଅଧିକ ହେଇଗଲାଣି, ଯେଉଁମାନେ ବୟସ୍କ ଅଧିକ କିମ୍ବା ସେମାନଙ୍କର ଅଦର କୋମର୍ବିଡ୍ ଇସ୍ୟୁଜ୍ ଅଛି, ହାଇ ଡାଇବେଟିସ୍ ଅଛି କିମ୍ବା ହାଇ ବିପି ଅଛି କିମ୍ବା ସେମାନେ ଓବେସ୍ଡ ଅଛନ୍ତି, ଏ କେସ୍ରେ କମ୍ପ୍ଲିକେସନ୍ ରେଟ୍ କେତେ ଅଧିକ ବଢ଼ିଯାଇଥାଏ?
ତ ଆମେ ପେସେଣ୍ଟକୁ ଅପରେସନ୍ କରିବା ପୂର୍ବରୁ ତାକୁ ଅପ୍ଟିମାଇଜ୍ କରୁ। ଏଇ ନୁହଁ କି ଯେ ଡାଇବେଟିସ୍ ପେସେଣ୍ଟ ଅଛି, ଫାଷ୍ଟିଂ 300 ଅଛି, 400 ଅଛି, ତାକୁ ଓଟି ଟେବଲ୍କୁ ନେଇଯାଉ। ଯଦି ଫାଷ୍ଟିଂ ଆମେ ଦେଖୁଛୁ ଯେ 300 400 ରହିଲା, ଆମେ ଏଣ୍ଡୋକ୍ରିନୋଲୋଜିଷ୍ଟକୁ କନସଲ୍ଟ କରୁଛୁ, ସିଏ ତାଙ୍କୁ ଇନ୍ସୁଲିନ୍ ଦେଉଛନ୍ତି। କିନ୍ତୁ ଆମେ ଦେଖିବା ଯେ 3 ମାସିଆ ଯେଉଁ ସୁଗାର ଲେଭେଲଟା, ଯେଉଁ HbA1c, ଏଇଟା ଯଦି 8, 9, 10 ଉପରକୁ ଗଲା, ତ ଆମେ ୱେଟ୍ କରୁଛୁ, ପେସେଣ୍ଟକୁ ଅପ୍ଟିମାଇଜ୍ କରୁଛୁ, ପେସେଣ୍ଟକୁ ଡାଉନ୍ HbA1c ଲେଭେଲଟା କମେଇବା। କମେଇଲା ପରେ ଫିଟ୍ ହେଲେ, ଆନାସ୍ଥେସିଆ ଫିଟ୍ ଦେଲେ ଆମେ ଆଗକୁ ବଢ଼ୁଛୁ। ଏଇ ନୁହେଁ କି ଆମେ ଡାଇରେକ୍ଟ ଅପରେସନ୍ ଟେବଲ୍କୁ ପେସେଣ୍ଟକୁ ନେଇଯାଉଛୁ। ଆନାସ୍ଥେସିଆ ଫିଟ୍ ଦେଲେ ଆମେ ସର୍ଜରୀକି ନେଉଛୁ। ଡାଇବେଟିସ୍ ରହିଲା, ତାପରେ ଥାଇରଏଡ଼ ପ୍ରୋବ୍ଲେମ୍ ରହିଲେ ବି ଥାଇରଏଡ଼କୁ ଆମେ ମେଡ଼ିକେସନ୍ ଦେଇକରି କଣ୍ଟ୍ରୋଲ କରିକି କରୁଛୁ। ଆଜମା ପ୍ରୋବ୍ଲେମ୍ ଯଦି ରହିଲା, ଆମେ ପଲମୋନୋଲୋଜିଷ୍ଟକୁ ଇନଭଲ୍ଭ କରୁଛୁ, ସେମାନେ ଦେଖୁଛନ୍ତି, ଫିଟ୍ ଫାଟ୍ କରିକିରି ମେଡ଼ିସିନ ଦେଇକିରି ତାପରେ ଆମେ ପେସେଣ୍ଟକୁ ଅପ୍ଟିମାଇଜ୍ କରୁଛୁ। ଯଦି ପେସେଣ୍ଟର ଆନିମିଆ ରହିଲା, ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ କରୁଛୁ। ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ କଲା ପରେ ଆମେ ତାକୁ ପେସେଣ୍ଟକୁ ଓଟି ଟେବଲ୍କୁ ନେଇକିରି ଯାଉଛୁ।
ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ ସାର୍ କହୁଥିଲେ ବାଇପୋର୍ଟାଲ ଏଣ୍ଡୋସ୍କୋପି ସର୍ଜରୀ କଥା, ତାର ସାଇଡ୍ ଇଫେକ୍ଟ ଏବଂ ତାର ଆଡଭାଣ୍ଟେଜ କ'ଣ କ'ଣ ରହୁଛି ପେସେଣ୍ଟଙ୍କ କେସ୍ରେ?
ମୁଁ ଯେମିତି କହିଲି, ବାଇପୋର୍ଟାଲ ଏଣ୍ଡୋସ୍କୋପି ସର୍ଜରୀରେ ଆପଣଙ୍କର ଭିଜିବିଲିଟି ଏତେ କ୍ଲିଅର, ଆପଣ ଏଇ ଅନ୍ୟାନ୍ୟ ଏଣ୍ଡୋସ୍କୋପି ସର୍ଜରୀ ଅପେକ୍ଷା ଏଇଟା ହେଉଛି ଫୋର୍ଥ ଜେନେରେସନ୍ ଏଣ୍ଡୋସ୍କୋପି ସର୍ଜରୀ। କାହିଁକି? ଏଇ ସର୍ଜରୀରେ ଆପଣ ଫ୍ୟୁସନ୍ ସର୍ଜରୀ ବି କରିପାରିବେ। ଆମେ ଦେଖିବା ସ୍ପାଇନ୍ରେ ବହୁତ ଲୋକଙ୍କର ଯେଉଁ ଫ୍ରାକ୍ଚର ହେଇଥାଏ ବା ସ୍ପଣ୍ଡାଇଲୋଲିସ୍ଥେସିସ୍ ହେଇଥାଏ, ତ ସେଇ କ୍ଷେତ୍ରରେ ଆମେ ଯେଉଁ ସ୍କ୍ରୁ, କେଜ୍, ଯେଉଁ ସ୍ପେସର ଦେଉ ବା ରଡ଼୍ ଲଗାଉ, ତ।
ତ ସେଇଟା ଅନ୍ୟାନ୍ୟ ଏଣ୍ଡୋସ୍କୋପି ସର୍ଜରୀ ମାଧ୍ୟମରେ ପସିବଲ୍ ନୁହଁ, କିନ୍ତୁ ଏଇ ବାଇପୋର୍ଟାଲ ସର୍ଜରୀ ମାଧ୍ୟମରେ ଆପଣ ଆରାମସେ ଆପଣ ସ୍ପେସର ଦେଇପାରିବେ, ଛୋଟ ଇନସିସନ୍ ଦେଇକରି ଓପେନ୍ ସର୍ଜରୀ ଭଳିଆ ଆପଣ କାମଟା କରିପାରିବେ।
ହୁଁ ହୁଁ
ଏବଂ ଆଉ ଏଇ ସର୍ଜରୀଟା ଆପଣ ଖର୍ଚ୍ଚ ବି କମ୍, ମାନେ ଯଦି ମାଇକ୍ରୋସ୍କୋପି ସର୍ଜରୀ ଯେଉଁ ଇନଷ୍ଟ୍ରୁମେଣ୍ଟେସନ୍ ରହିଛି ସେଇଟା ସବୁ ହସ୍ପିଟାଲ ବା ସବୁ ନର୍ସିଂ ହୋମ୍ ବା ସବୁ ମେଡ଼ିକାଲ କଲେଜରେ ଆଭେଲେବଲ୍ ନୁହଁ, କିନ୍ତୁ ଏଇଟାକୁ ଆପଣ ବହୁତ କମ୍ ଖର୍ଚ୍ଚରେ ଆଭେଲେବଲ୍ କରିପାରିବେ ଏବଂ ମ୍ୟାକ୍ସିମମ୍ ପେସେଣ୍ଟ ପାଖକୁ ପହଞ୍ଚାଇ ପାରିବେ। ଏବଂ ମେଟ୍ରୋ ସିଟି ଯେମିତି ବା ଭୁବନେଶ୍ୱର ବା ଟାୟାର 1 ସିଟି ଯେଉଁ ଆମର ଓଡ଼ିଶାରେ ଅଛି, କଟକ ଛଡ଼ା ବି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ଆମେ ଏଇ ସର୍ଜରୀ କରିପାରିବା ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ କରିପାରିବା। ଆଉ rehabilitation compare to other microscopic surgery ବା ଏଣ୍ଡୋସ୍କୋପିକ୍ ସର୍ଜରୀ ବା ଓପେନ୍ ସର୍ଜରୀ ଆର୍ ବହୁତ ଇଜି, ମାନେ ଶୀଘ୍ର ହେବ ଏବଂ ପେସେଣ୍ଟକୁ ଆମେ ପେନ୍ ଯେଉଁ ପୋଷ୍ଟ ପେନ୍ ବି ବହୁତ କମ୍ ରହିବ।
ଆଚ୍ଛା ସାର୍, ନର୍ମାଲି କେତେ ଦିନ ଲାଗିଥାଏ ଜଣେ ସୁସ୍ଥ ହେବା ପାଇଁ? ଯଦି ପୁରା ମୁଁ ପର୍ଟିକୁଲାର ଜାଣିବାକୁ ଚାହୁଁଛି ଏଇ କଥା କି କେତେ ଦିନ ଲାଗିଥାଏ, ଗୋଟେ ମାସ ଲାଗିଥାଏ, 6 ମାସ ଲାଗିଥାଏ, କେତେ ଦିନ ଲାଗିଥାଏ ଜଣେ ପୁଣି ଥରେ ତାର 9 to 5 ଜବ୍କୁ ରିଟର୍ନ କରିବା ପାଇଁ?
ନର୍ମାଲି ଯଦି ଆମେ ଖାଲି ଯଦି ଡିସ୍କ କାଢ଼ୁଛୁ, ଛୋଟ ଛୋଟ ସ୍କ୍ରୁ ଫ୍ରୁ ଦେଉନୁ ବା ସ୍ପେସର ଦେଉନୁ, ତ ଆମେ କହୁଛୁ as early as possible he can join the duty। ତା ସାଙ୍ଗରେ ଆମେ ତାକୁ ଫିଜିକାଲି ଯେଉଁ ଫିଜିଓଥେରାପି ପାଖକୁ ପଠାଉଛୁ, ତାର କୋର୍ ମସଲ୍ ଗୁଡ଼ାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆଉ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବା ପାଇଁ ଆଉ ପାରିଲେ ଏରୋବିକ୍ ଏକ୍ସରସାଇଜ୍।
ଓକେ।
ଏଇଟା ତ ପସିବଲ୍ ନୁହଁ ଆଜିକାଲି, କିନ୍ତୁ ତଥାପି ଯେତିକି ଟାଇମ୍ ପାଇବେ କରିବେ। ନିୟମିତ କରିଲେ ଆପଣ ବ୍ୟାକ୍ଟା ଭଲ ରହିବ। ବ୍ୟାକ୍ଟା ଭଲ ରହିଲେ ଆପଣ ଅର୍ଲି ଆପଣ ନିଜ କାମକୁ ଫେରିପାରିବେ। ଆଉ ଯଦି ଫ୍ୟୁସନ୍ ସର୍ଜରୀ କରୁଛୁ, ଆମେ ତାଙ୍କୁ କହୁଛୁ 2 ସପ୍ତାହ ପରେ ଆପଣ ଜଏନ୍ କରନ୍ତୁ, ତ ତାଙ୍କ ଫିଟନେସ୍ ଉପରେ ସେ ଦେଖିକି ସେ ଜଏନ୍ କରିବେ, କିନ୍ତୁ ଆମ ଆଡ଼କୁ କିଛି ରେଷ୍ଟ୍ରିକ୍ସନ୍ ରହୁନି।
ହୁଁ ହୁଁ
ଓପେନ୍ ସର୍ଜରୀ ଆମେ ଯେମିତି ମନା କରୁଥିଲୁ ଯେ ଆପଣ ହେଭି ୱାର୍କ କରିବେ ନା, ଲାଇଟ୍ ୱାର୍କ କରିବେ, ଆଗକୁ ନଇବେ ନା, ଅଫିସ୍ ଜଏନ୍ କରିବା ପାଇଁ ଡେରି ହେଉଥିଲା, କିନ୍ତୁ ଏଇ ସର୍ଜରୀରେ ଆମେ ଅର୍ଲି ଅଫିସ୍ ୱାର୍କ ଜଏନ୍ କରିପାରିବା।
ହୁଁ ହୁଁ
ଆଉ
ଆଚ୍ଛା, ତଳକୁ ନଇଁକି କୌଣସି ଜିନିଷ ଉଠାଇବା?
ଏଇଟା ଉଠେଇ ପାରିବା। ସେଇ ନଇଁବାର ଟେକ୍ନିକ୍ ଅଛି। ଇଭେନ୍ ଆମେ ଯେଉଁ ନର୍ମାଲି ଯେଉଁ ନଉଛୁ, ତ ଆମେ କ'ଣ କରୁଛୁ, ଆଣ୍ଠୁକୁ ବେଣ୍ଡ ନ କରିକି ମେରୁଦଣ୍ଡକୁ ବେଣ୍ଡ କରୁଛୁ, ତ ସେଇଟା ଭୁଲ।
ହୁଁ ହୁଁ ଓକେ।
ସେଇଟା କଲେ ଆପଣଙ୍କୁ ଅନନେସେସାରୀ ପ୍ରେସର ପଡ଼ୁଛି। ତ ସେ ଟେକ୍ନିକ୍ଟାକୁ ଆମେ ଡେଭଲପ୍ କରିବାର ଅଛି ଦୈନନ୍ଦିନ ଜୀବନରେ, ତାହେଲେ ଆମର ବ୍ୟାକ୍ ପେନ୍ର ଚାନ୍ସ ବହୁତ କମିଯିବ।
ହୁଁ ହୁଁ
ଏବଂ ପୋଷ୍ଟ ଅପରେଟିଭ୍ ପିରିୟଡ଼ରେ ଆମ ସେଇ ଷ୍ଟାଇଲରେ ଆପଣଙ୍କୁ କରିବାର ଅଛି, ନି ବେଣ୍ଡିଂ କରିକି ଆମ ଜିନିଷଟା ଉଠେଇବାର ଅଛି।
ହୁଁ ଆଜ୍ଞା, ଆମେ ଦୁଇ ପ୍ରକାର କ୍ୟାଟାଗୋରୀରେ ବର୍ତ୍ତମାନ ଲୋକଙ୍କୁ ଦେଖୁଛେ, ଯେଉଁମାନେ ବହୁତ ଅଧିକ ହେଲ୍ଥ ମାନିଆକ୍ ହେଇଯାଉଛନ୍ତି କିମ୍ବା ହେଲ୍ଥ କନସିୟସ୍ ହେଇଯାଉଛନ୍ତି। ସେକେଣ୍ଡ କ୍ୟାଟାଗୋରୀ ଯେଉଁମାନେ ବିଲକୁଲ ହେଲ୍ଥ ପ୍ରତି କନସେନ୍ଟ୍ରେଟ୍ ରଖୁନାହାନ୍ତି କିମ୍ବା ଓବେସ୍ଡ ହେଇଯାଉଛନ୍ତି କିମ୍ବା ଲେଜି ଟାଇପ୍ ଫେଲୋ ଯେଉଁମାନେ ରହୁଛନ୍ତି। ଏ ଦୁଇଟି କ୍ୟାଟାଗୋରୀଙ୍କୁ ଆମେ ଯଦି ସିମ୍ପଲ୍ ଗୋଟିଏ ଟ୍ରାକ୍ରେ ଆଣିବାକୁ ଚାହିଁବା, ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି, ସେମାନେ ଡେଲି ଟୁ ଡେଲି ଲାଇଫଷ୍ଟାଇଲ୍ କେମିତି କ'ଣ ଲିଡ୍ କରିବେ, ସେମାନଙ୍କର ଖାଇବା ଉପରେ କେମିତି କ'ଣ ସେମାନଙ୍କୁ ଫୋକସ୍ କରିବାର ଆବଶ୍ୟକତା ଅଛି, ଆପଣଙ୍କ ସଜେସନ୍?
ଖାଇବା ଯଦି ଆମେ ନନ୍ ଭେଜିଟେରିଆନ୍ କହିବେ ଯେ ମାଂସ ଯେଉଁମାନେ ଖାଉଛନ୍ତି, ମାଛ ମାଂସ ଖାଉଛନ୍ତି, ତାଙ୍କୁ ସି ଫୁଡ଼୍ ଆଡ଼ଭାଇସ୍ କରିବାର ଅଛି।
ହୁଁ
ସି ଫୁଡ଼୍ ଯେତେ ପାରିବେ ଖାଇବେ, ତ ଆମର ବ୍ୟାକ୍ ପେନ୍ର ଓମେଗା 3 ଫ୍ୟାଟି ଆସିଡ୍ ସପ୍ଲିମେଣ୍ଟଟା ଭଲ ଆସିବ।
Okay.
Omega 3 fatty acid one of the ଯଦି ଡେଫିସିଏଣ୍ଟ ଥାଏ ତ ବ୍ୟାକ୍ ପେନ୍ ହୁଏ। ତାହେଲେ ତା ସାଙ୍ଗରେ ଭିଟାମିନ୍ ଡିଟା ବି ପଳେଇ ଆସିଲା ଆନିମଲ୍ ପ୍ରୋଟିନ୍ରୁ। ଆଉ ଯଦି ଆପଣ ଭେଜିଟେରିଆନ୍ ହେଉଛନ୍ତି, ଯଦି କ୍ଷୀର ନେଉଛନ୍ତି, ଦେଖିବେ ମାର୍କେଟରେ ଫୋର୍ଟିଫାଇଡ଼୍ ମିଲ୍କ ଯେଉଁଟା ଭିଟାମିନ୍ ଡିର ଫୋର୍ଟିଫାଇଡ଼୍ ଥିବ ସେଇଟା ନେବେ, ବା ଟୋଫୁ ନେବେ। ଟୋଫୁ ଜାତୀୟ ଫୁଡ଼୍ରେ ବି ଭିଟାମିନ୍ ଡିର ସପ୍ଲିମେଣ୍ଟ ଥାଏ।
ହୁଁ ହୁଁ ହୁଁ
ଆଉ ୱାଲନଟ୍ସ ଖାଇପାରିବେ, ୱାଲନଟ୍ସଟା ଓମେଗା 3 ଫ୍ୟାଟି ଆସିଡ୍ ଦେବ। ଯେଉଁ ଫ୍ଲାକ୍ସ ସିଡ଼୍ ଯେଉଁଟା କହୁଛନ୍ତି ପେଶି ଯେଉଁଟା, ସେଇଟା ବି ଆପଣ ସେଇ ସିଡ଼୍ଟା ବହୁତ ଆପଣଙ୍କର ଓମେଗା 3 ଫ୍ୟାଟି ଆସିଡ୍ ସପ୍ଲିମେଣ୍ଟ କରେ।
ଆଜ୍ଞା।
ତା ସାଙ୍ଗେ ଚିଆ ସିଡ଼୍ସ, ଏଇସବୁ ଫ୍ରୁଟ୍ସ ଖାଇଲେ ବା ଏଇ ଯେଉଁ ଡ୍ରାଇ ଫ୍ରୁଟ୍ସ ଖାଇଲେ ଆଉ ଏଇ ଆନିମଲ୍ ପ୍ରୋଟିନ୍ ନେଲେ ତ ଆପଣ vitamin D omega 3 fatty ଆସିଡ୍ର balance ହେଇଯିବ।
ହୁଁ
ତା ସାଙ୍ଗରେ ଆପଣ ପ୍ରୋସେସ୍ ଫୁଡ଼୍ ଗୁଡ଼ା ଆଭଏଡ଼ କରିବାକୁ ପଡ଼ିବ, ଜଙ୍କ ଫୁଡ଼୍ ଗୁଡ଼ା।
ହୁଁ
କାହିଁକି ଜଙ୍କ ଫୁଡ଼୍ ପ୍ରୋସେସ୍ ଫୁଡ଼୍ ନେଲେ ଆପଣ ଓବେସିଟି ବଢ଼ୁଛି, ଓବେସିଟି ବଢ଼ିଲେ ଅବଭିୟସଲି ଆପଣଙ୍କ ବ୍ୟାକ୍ ଉପରେ ପ୍ରେସର ପଡ଼ୁଛି।
ହୁଁ
ପ୍ରୋସେସ୍ ଫୁଡ଼୍ ବନ୍ଦ କରିବାର ଅଛି। ଆଉ ଲାଇଫଷ୍ଟାଇଲ୍ ବି ଚେଞ୍ଜ କରିବା ପାଇଁ ଆମର ଯଦି ଆଗ୍ରେସିଭ୍ କରିକି ଏକ୍ସରସାଇଜ୍ କରିବା ଦରକାର ନାହିଁ, ଫିଟ୍ ରହିବା ପାଇଁ ଯେତିକି ଦରକାର ଆପଣଙ୍କର ଓବେସିଟି କରି ଅଟକେଇବାର ଅଛି, ମସଲ୍ ଟୋନ୍କୁ ମେଣ୍ଟେନ୍ କରିବାର ଅଛି। ଆପଣ ଯଦି ଏକ୍ସରସାଇଜ୍ କରିବା ପାଇଁ ଯାଉଛନ୍ତି ଜିମ୍ରେ ପ୍ରପର୍ ଟ୍ରେନର୍ ନିଅନ୍ତୁ ଇନିସିଆଲ୍ ଡେଜ୍ରେ, କାହିଁକି ୱିଦାଉଟ୍ ଟ୍ରେନର୍ କରିବେ ଯଦି ଆପଣ ଅନନେସେସାରୀ ୱେଟ୍ ଲିଫ୍ଟିଂ କରିଦେବେ ଯଦି ଆପଣ ବ୍ୟାକ୍ ଉପରେ ଲୋଡ଼୍ ପଡ଼ିବ, ବ୍ୟାକ୍ ପେନ୍ ହେଇପାରେ।
ହୁଁ ହୁଁ
ଆଉ ତା ଛଡ଼ା ଆପଣ ଯଦି ଏକଦମ ଲେଜି ନ ହେଇକିରି ଆପଣ ଅଳ୍ପ ଅଳ୍ପ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରନ୍ତୁ, ଘରେ ୟୋଗା କରନ୍ତୁ, ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରନ୍ତୁ, ପାରିଲେ ସୁଇମିଂ ଯାଆନ୍ତୁ। ସୁଇମିଂ ତ କରିପାରିବେ, ସୁଇମିଂ କଲେ ଆପଣଙ୍କ ଓବେସିଟି ବି କମିବ, ଆପଣ ବ୍ୟାକ୍ଟା ବି ଷ୍ଟ୍ରଙ୍ଗ ହେବ।
ହୁଁ
ତାପରେ ଟିକେ ସକାଳୁଆ ଟିକେ 9ଟାରୁ ଯଦି ନ ହେଉଛି ପସିବଲ୍, ସକାଳ 8ଟାରୁ ଉଠିକିରି 15 ମିନିଟ୍ 20 ମିନିଟ୍ ଖରା ନେଇ ନିଅନ୍ତୁ। ସନ୍ଟା ଏକ୍ସପୋଜର୍ ହେଲେ ଆପଣ ଭିଟାମିନ୍ ଡିଟା ତିଆରି ହେବ, ଭିଟାମିନ୍ ଡି ତିଆରି ହେଲେ ବ୍ୟାକ୍ ପେନ୍ ବି କମିଯିବ, ଠିକ୍ ଅଛି।
ହୁଁ
ଆଉ ୟଙ୍ଗ ପିଲାମାନଙ୍କୁ କଲେଜ ଯେଉଁ ଯାଉଛନ୍ତି ତାଙ୍କୁ କହିବି ସ୍ମୋକିଂଟା ବନ୍ଦ କରନ୍ତୁ। ଇଏ ଆଡଲ୍ଟ ଲୋକଙ୍କୁ ବି ସ୍ମୋକିଂ ଆଉ ଡ୍ରିଙ୍କିଂ ଏଇଟା ବି ବନ୍ଦ କରିବାର ଅଛି, କାହିଁକି ବହୁତ ପ୍ରୋବ୍ଲେମ୍ କରେ।
ହୁଁ
ଏ ଖାଲି ଲଙ୍ଗସ୍ କିଡ଼ନୀ ଏମିତି ନୁହଁ, ସ୍ପାଇନ୍କୁ ବି ଏଫେକ୍ଟ କରେ ସ୍ମୋକିଂ। ଆଉ ଛୋଟ ଛୋଟ ପିଲାଙ୍କୁ କହିବି, ସ୍କୁଲରେ ହେଭି ବ୍ୟାଗ୍ ପ୍ୟାରେଣ୍ଟସ୍ ମାନେ ମନା କରନ୍ତୁ। ଇଭେନ୍ ମୋ ଝିଅକୁ ବି ମୋ ହେଭି ହେଭି ବ୍ୟାଗ୍ ଦେଇଗଲେ ମୁଁ ତାର ବ୍ୟାଗ୍ କ୍ୟାରି କରିବି ବା ତା ମମି, ତା ମା ତାକୁ ବ୍ୟାଗ୍ କ୍ୟାରି କରି ଆମେ ତାକୁ ସ୍କୁଲରେ ଦେଇଦେଉ। ତ ସେଇଟା ଆଭଏଡ଼ କରିବାର ଅଛି।
ଏଇ ଛୋଟ ଛୋଟ କଥାକୁ ଟିକେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ସାର୍, ଆଉ ଗୋଟେ କଥା, ଯେତେବେଳେ ଆମେ ଘରମାନଙ୍କରେ ଦେଖିଛୁ ପ୍ରାୟତଃ ଯେଉଁମାନେ ଟିକେ ବୟସ୍କ ଲୋକ ଥାଆନ୍ତି, ଘରର ଯେଉଁମାନେ ଜେଜେ ଜେଜେମା, ଆଈ ଅଜା, ଏଇସବୁ କ୍ୟାଟାଗୋରୀ ଯେଉଁ ସମ୍ପର୍କୀୟମାନେ ଥାଆନ୍ତି, ସେମାନଙ୍କର ସଜେସନ୍ ଥାଏ ଯଦି ବ୍ୟାକ୍ ପେନ୍ ହେଉଛି ତାହେଲେ ସିମ୍ପଲ୍ ଅଏଲ୍ ମସାଜ କରିଦିଅ କିମ୍ବା କୌଣସି ଆଇସ୍ ପ୍ୟାକ୍ ଦିଅ କିମ୍ବା ଗରମ ସେକ ଦିଅ। ଏସବୁ ସାର୍ ସଜେଷ୍ଟେବଲ୍ କି?
ୟେସ୍, ଯଦି ଆକ୍ୟୁଟ୍ କଣ୍ଡିସନ୍ ହେଉଛି ଆପଣ ଆଇସ୍ ଦେଇପାରିବେ, ହେଲା। ଯଦି 4-5 ଦିନର ପ୍ରୋବ୍ଲେମ୍ ଅଛି, ଆଇସ୍ ଦିଅନ୍ତୁ, ହଟ୍ ଦିଅନ୍ତୁ ନା। ହଟ୍ ଦେଲେ ବଢ଼ି ଯାଇପାରେ। ହଟ୍ଟା ଆପଣ କେତେବେଳେ ଦେବେ? ଲଙ୍ଗ୍ ଟର୍ମ, ବହୁତ ଦିନ ହେଇଗଲା, କ୍ରନିକ୍, 3-4 ମାସ ପରେ। କିନ୍ତୁ ଆକ୍ୟୁଟ୍ରେ ଆଇସ୍ ଦିଅନ୍ତୁ ଆଉ ମସାଜ ବି ଡିପ୍ ମସାଜ ନୁହଁ, ଜେଣ୍ଟଲ୍ ମସାଜ ଦିଅନ୍ତୁ। ତାହେଲେ ମସଲ୍ ଯେଉଁଗୁଡ଼ା ଯେଉଁ ରକା ପଶି ଯାଇଥିବ, ଯେଉଁ ମସଲ୍ ସ୍ପ୍ରେନ୍ ହେଇଥିବ, ସେଇଟା କ୍ଲିୟର୍ ହେବ। କିନ୍ତୁ ଡିପ୍ ମସାଜ ଦେଲେ ଆପଣ ରକା ପଶିବା ବଢ଼ିଯିବ, ସ୍ପ୍ରେନ୍ ବଢ଼ିଯିବ।
ଆଚ୍ଛା ସାର୍, ଶେଷ ପ୍ରଶ୍ନର ଉତ୍ତର ଟିକେ ଆପଣଙ୍କଠୁ ଆଶା କରିବି। ବହୁତ ସମୟରେ ଆମେ ଦେଖିଛୁ ପେନ୍ କିଲରର ବ୍ୟବହାର। କିଛି ବି ଟିକେ ପେନ୍ ହେଲା, ଇମିଡ଼ିଏଟ୍ ପାଖରେ ଯେକୌଣସି ମେଡ଼ିକ୍ ଅଛି କିମ୍ବା ଯେକୌଣସି ମେଡ଼ିସିନ ଷ୍ଟୋର୍ ଅଛି, ତାଙ୍କ ପାଖକୁ ଯାଇ ଯେକୌଣସି ଗୋଟେ ପେନ୍ କିଲର ଆଣିଦିଅ, ଖାଇଦିଅ, କନଫ୍ୟୁଜନ୍ କ୍ଲିୟର, ପୁରା କୌଣସି ପ୍ରକାର ଆଉ ପେନ୍ ରହିବ ନାହିଁ। ଏଇଟା ଆଡଭାଇଜେବଲ୍ କି?
No, not. ଆପଣ ଆଗେ କୋର୍ ମସଲ୍ ଷ୍ଟ୍ରେଙ୍ଗଥନିଂ ଏକ୍ସରସାଇଜ କରନ୍ତୁ। ମୁଁ କହିବି ପ୍ଲାଙ୍କ ଏକ୍ସରସାଇଜ ଯେଉଁଟା କରିବେ, ପ୍ଲାଙ୍କ ଏକ୍ସରସାଇଜ ଆଉ ଯେଉଁ ବାଇସେପ୍ସ ଫାଇସେପ୍ସ କରୁଛନ୍ତି ବା ଲାଟରାଲ ସାଇଡ୍ ପ୍ଲାଙ୍କିଂ, ଏଇସବୁ ଏକ୍ସରସାଇଜ କଲେ, ଷ୍ଟ୍ରେଚିଂ ଏକ୍ସରସାଇଜ କଲେ ଆପଣ ବ୍ୟାକ୍ ପେନ୍ ଦେଖିବେ ପଳେଇବ, ଅତି ଶୀଘ୍ର ପଳେଇବ। ଯଦି ପେନ୍ ପରସିଷ୍ଟ କରୁଛି, ଆପଣ ଲୋ ଡୋଜ୍ରେ ପାରାସିଟାମଲ୍ 640 ଯେଉଁ ପେନ୍ କିଲର୍ ନେବେ, ସେଟା ବି 2-3 ଦିନ ପାଇଁ। ବେଶୀ ଦିନ ଯଦି ଆବ୍ୟୁଜ୍ କରିବା ନାହିଁ। ବେଶୀ ଦିନ ଯଦି ଲାଗୁଛି ପେନ୍ କମୁନି, ତାହେଲେ ଡକ୍ଟରକୁ କନସଲ୍ଟ କରନ୍ତୁ। କାହିଁକି ଡିଫରେଣ୍ଟ ଡିଫରେଣ୍ଟ କାରଣ ଥାଏ, ମୁଁ ଯେମିତି କହିଲି, ବହୁତ ଡିଫରେଣ୍ଟ ଡିଫରେଣ୍ଟ କାରଣ ଥାଏ ବ୍ୟାକ୍ ପେନ୍ର। ସେଟା ଡକ୍ଟର ହିଁ ଆପଣଙ୍କୁ ଠିକ୍ସେ କହିପାରିବେ ଆଉ କ'ଣ କ'ଣ ମେଡ଼ିସିନ ସିଏ ବି ସେ ଠିକ୍ ମେଡ଼ିସିନ ସଜେଷ୍ଟ କରିପାରିବେ। ପେନ୍ କିଲର୍ଟା ଆବ୍ୟୁଜ୍ କଲେ ଆପଣଙ୍କର ଆସକ୍ତି ହେଇଯିବ ଆଉ ବାର ବାର ପେନ୍ କିଲର୍ ନେଉଥିବେ, ଆଉ ପେନ୍ କିଲର୍ ନେଲେ ଆପଣଙ୍କର ଅନ୍ୟାନ୍ୟ ଅର୍ଗାନ ଉପରେ ବି ଏଫେକ୍ଟ ପଡ଼ିବ।
ନିହାତି ଭାବରେ। ତାମାନେ ଯେତେବେଳେ ଆପଣଙ୍କୁ ପେନ୍ ହେଉଛି, ଯଦି ପେନ୍ଟା କଣ୍ଟିନ୍ୟୁ କରୁଛି ଲଗାତାର ଭାବରେ କିଛି ଦିନ ଧରି, ଦୀର୍ଘ ସମୟ ପାଇଁ ଏ ପେନ୍ଟି କଣ୍ଟିନ୍ୟୁ କରୁଛି, ଆପଣ ସେଥିରେ କୌଣସି ମେଡ଼ିସିନ ଷ୍ଟୋର କିମ୍ବା କୌଣସି ପେନ୍ କିଲର ଉପରେ ଭରସା ନ କରି ବରଂ ପାଖରେ ଥିବା ଆପଣଙ୍କର ଯେକୌଣସି ବିଶେଷଜ୍ଞ ରହିଲେ, ସ୍ପାଇନ୍ ଯେଉଁମାନେ ବୁଝୁଛନ୍ତି, ସ୍ପାଇନ୍ କଥା ଜାଣୁଛନ୍ତି, ଅର୍ଥୋପେଡ଼ିକ୍ ହେଲା କିମ୍ବା ସ୍ପାଇନ୍ର ସର୍ଜନ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଖକୁ ଆପଣ ଯାଇପାରିବେ। ସେମାନଙ୍କୁ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେ ନେଇକି କହିଲା ପରେ ଯାହା ସଜେସନ୍ ଆପଣଙ୍କୁ ମିଳୁଛି, ସେଇ ହିସାବରେ ଆପଣ ଫଲୋ କରନ୍ତୁ। ଦେଖିବେ ଆପଣ ସୁସ୍ଥ ରହିବେ ଏବଂ ଗୋଟେ ସୁସ୍ଥ ସ୍ୱାଭାବିକ ଜୀବନ ଆପଣ ଜିଇଁପାରିବେ। କମ୍ପ୍ଲିକେସନ୍ ତ ରହିବ, କିନ୍ତୁ କମ୍ପ୍ଲିକେସନ୍ ସହିତ ଆପଣଙ୍କର ଲାଇଫ୍ ସ୍ମୁଥ୍ ହେଇଯିବ। ଆପଣଙ୍କୁ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସ୍ୱାଇଁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।